ॐ କସ୍ତୁରୀତିଲକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ଗୌରମୌକ୍ତିକଂ କରତଳେ ବେଣୁକରେ କଙ୍କଣम् ସର୍ବାଙ୍ଗେ ହରିଚନ୍ଦनं ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି, ଶ୍ରୀଗୋପାଳ ଚୂଡ଼ାମଣି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣମାନଙ୍କ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ସମସ୍ତଙ୍କୁ ପବିତ୍ର ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ତ ହାପି ବାର୍ଥଡେ ଲଡୁ ଗୋପାଳଜୀ। ଆଉ ଭଗବାନଙ୍କ ବିଷୟରେ ମୁଁ କ'ଣ ବା କହିବି, ଖାଲି ଏତିକି ପ୍ରାର୍ଥନା, ସମସ୍ତେ ମାନେ ଭଲରେ ରୁହନ୍ତୁ, ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ। ତ ଆଜି ତ ପ୍ରାୟ ସମସ୍ତେ ବ୍ରତ ହିଁ ରଖିଥିବେ, ମୁଁ ବି ଆଜି ବ୍ରତ କରିଛି। ମାନେ ପ୍ରାୟ ସମସ୍ତେ ନିର୍ଜଳା ଉପବାସ କରନ୍ତି, ରାତିରେ ପୂଜା ସରିଲା ପରେ ଯାଇକି ଯାହା ବି ପ୍ରସାଦ ଖାଆନ୍ତି। ବାକି ମୁଁ ନିର୍ଜଳା ଉପବାସ କରିବିନି, ଜଳ ପିଇବି, ରାତିରେ ଭୋଗ ସରିଲା ପରେ ଯାହା ଖାଇବି। ଆଉ ମୋର ପୂଜା ବି ସରିଗଲାଣି। ମୋ ପାଖରେ ତ ବହି ନାହିଁ ଭଗବାନଙ୍କର, ଖାଲି ସେମିତି ହିଁ ପୂଜା କରିଦେଇଛି। ରାତିରେ ଚୁଡ଼ା ଘଷା ସୁଜି କ୍ଷୀରି କରିବି, ପୂଜା କରିବି। ତ ଏଇ କଥାରୁ ମୋ ମନେ ପଡ଼ିଲା, ଯେବେ ନିଆଳିରେ ଯେଉଁମାନେ ଦେଖୁଥିବେ, ମୋ ଘର ତ କଟକ ନିଆଳି, ଯେଉଁମାନେ ବି ଦେଖୁଥିବେ ନିଆଳିର, ସେମାନେ ଜାଣିଥିବେ ଭୁବନେଶ୍ୱର ମନ୍ଦିରରେ କେତେ ଭଲସେ ପୁରା ଜନ୍ମାଷ୍ଟମୀ ପାଳନ ହୁଏ। ସନ୍ଧ୍ୟାବେଳୁ ବହି ପଢ଼ା ହୁଏ। ବହି ସରିଲା ପରେ ଭଗବାନଙ୍କ ମାନେ ଜନ୍ମ ହୁଅନ୍ତି। ସ୍ୱତନ୍ତ୍ର ଗୋଟେ ଗୃହ ଅଛି, ସେଇଟାକୁ ବୋଧେ ଗୁମୁଟି ଘର କୁହନ୍ତି। ତ ସେଇ ଘରେ ହିଁ ଭଗବାନ ଜନ୍ମ ହେଇସାରିଲା ପରେ ପାଲିଙ୍କିରେ ବସି ମନ୍ଦିର ବେଢ଼ା ଚାରିପଟେ ପୁରା ବୁଲନ୍ତି। ବୁଲିଲା ଭିତରେ ପାର୍ବତୀ ମନ୍ଦିର ଆଉ ଗୋଟେ ବଉଳକୋଳି ଗଛ ଅଛି, ତା ମଝାମଝି ଭିତରେ ମାନେ ଜଣେ ସେବାୟତମାନଙ୍କ ଭିତରୁ ଜଣେ ଉଗ୍ରସେନ ହୋଇ ପଚାରନ୍ତି, ଆରେ କିଏ ରେ ଏତେ ଅନ୍ଧାର ରାତିରେ? ମାନେ ଏମିତି କିଛି ଅଛି, ମୁଁ ଠିକ୍ସେ ମନେ ନାହିଁ, କହିପାରୁନି ଆପଣମାନଙ୍କ ସହିତ। ମାନେ ସେମିତି ସବୁ ବହୁତ କିଛି ପାଳନ କରାଯାଏ। ସେଇ ସମୟରେ ପୁରା ଲାଇଟ୍ ଫାଇଟ୍ ସବୁ ଅନ୍ଧାର ହୁଏ, ପୁରା ଅନ୍ଧାର ରାତି। ଜାଣିଥିବେ ଯେତେବେଳେ ମଥୁରାରୁ ଗୋପପୁରକୁ ଭଗବାନ ଆସିଥିଲେ, ସେତେବେଳେ ମାନେ କେମିତି ବିଜୁଳି ବର୍ଷା ଏମିତି ହିଁ ହେଉଥିଲା, ପୁରା ଅନ୍ଧାର ସେମିତି ହିଁ କରାହେଇକି ସେଇଟା ପୁରା ସେମିତି ହିଁ ହୁଏ। ବହୁତ ବଢ଼ିଆ ଲାଗେ ସେ ଜିନିଷ, ମନେ ପଡ଼ିଲେ ନା ପୁରା ରୋମ ଟାଙ୍କୁରି ଉଠେ। ତ ଦୁଇଥର ମୋତେ ତ ସୁଯୋଗ ମିଳିଛି, ମୁଁ ଯାଇଛି, ଦେଖିଛି। ତ ଇଚ୍ଛା ଅଛି ଏଥରକ ବି ଯାଆନ୍ତି କି ଟିକେ ଦେଖନ୍ତି, କିନ୍ତୁ ସେଇଟା ତ କେବେ ପସିବୁଲ୍ ନୁହେଁ। ଯଦି ଆଗକୁ କେବେ ପସିବୁଲ୍ ହୁଏ, ନିହାତି ଭାବରେ ଆପଣମାନଙ୍କୁ ସେୟାର କରିବି। ଯଦି ମୋତେ ଆଜି କିଛି ଭିଡ଼ିଓ ମିଳିଲା ତ ମୁଁ ଘରେ କହିଛି, ଯଦି ସେମିତି କିଛି ମିଳିଲା ତ ଆପଣମାନଙ୍କୁ ଦେବି ସେ ଭିଡ଼ିଓଟା, ଯଦି ନ ମିଳିଲା ତ ନାହିଁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିବେ, ତାକି ମୋର ଯେଉଁ ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ପ୍ଲିଜ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତେବେ ମୁଁ ପୂଜା ଯେଉଁ କରିଥିଲି କି, ହଁ, ଆପଣମାନଙ୍କୁ ମୁଁ ବି ସେୟାର କରିଥିଲି ପୂର୍ବ ଭିଡ଼ିଓରେ, ମୁଁ ଭଗବାନଙ୍କ ପାଇଁ ଗୋଟେ ଆସ୍ଥାନ ବନେଇଥିଲି, ଯେଉଁଟାକି ମୋ ଘରେ ଯେଉଁ ସାମାନ ଅଛି ସେଇ ସାମାନରେ ହିଁ ମୁଁ ଭଗବାନଙ୍କ ପାଇଁ ଆସ୍ଥାନ ବନେଇଥିଲି। ଯଦି ଆପଣମାନେ ସେଇ ଭିଡ଼ିଓ ଦେଖିନାହାନ୍ତି ତାହେଲେ ତଳେ ଆପଣମାନଙ୍କୁ ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ସେଠି ଦେଖିପାରିବେ। ତ ମୁଁ ସେଇ ଆସ୍ଥାନରେ ହିଁ ଆଜି ପ୍ରଭୁଙ୍କୁ ପୂଜା କରିଛି। ମୋତେ ଏତେ କିଛି ପୂଜା ଜଣା ନାହିଁ, ଯେତିକି ହିଁ ଜାଣିଛି ମୁଁ ସେତିକି ହିଁ କରିଛି। ପ୍ରପରଲି ମୁଁ ଜାଣିନି, ତ ମାନେ ଯେମିତି ମୁଁ କରେ ସେମିତି ହିଁ କରିଛି। ବାସ୍ ଭକ୍ତି ଥିବା ଦରକାର, ସେଇଟା ହେଉଛି ବଡ଼ ବଡ଼ କଥା। ତେବେ ମୁଁ ସେଇଟାର ଟିକେ କିଛି ଭିଡ଼ିଓ ନେଇଛି, ଆପଣମାନଙ୍କୁ ସେୟାର କରୁଛି, ତ ଆପଣ ଦେଖିନିଅନ୍ତୁ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ଯଜ୍ଞାସ ନାରାୟଣ କୃଷ୍ଣ ବିଷ୍ଣୁ, ଯଜ୍ଞାସ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟଂ ମା ଜଗଦୀଶ ରକ୍ଷ, ନିରାଶ୍ରୟଂ ମା ଜଗଦୀଶ ରକ୍ଷ, ନିରାଶ୍ରୟଂ ମା ଜଗଦୀଶ ରକ୍ଷ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ।
ଏଠି ମୁଁ ପ୍ରସାଦରେ ଚୁଡ଼ା ଘଷା ବନାଉଛି, ତ ସେଥିପାଇଁ ମୁଁ କିଛି କଞ୍ଚା ଚୁଡ଼ା ନେଇଯାଇଛି। ସେଥିରେ କିଛି ଚିନି ବି ମଧ୍ୟ ନେଇକି ୟାକୁ ଭଲସେ ମୁଁ ଗ୍ରାଇଣ୍ଡ କରିନେବି। ଏଠି ଏବେ ମୁଁ 2ଟା ଗୁଜୁରାତି ଆଉ 6-7ଟା କଳା ମରିଚ ନେଇଛି। ସେଇଟାକୁ ମୁଁ ଛେଚାରେ ଛେଚି ନେବି। ତାକୁ ପୁରା ଅଧା ଛେଚିବି, ମୁଁ ପୁରା ପାଲିସ୍ କରିବିନି। ଏ ଚୁଡ଼ା ଏବେ ଗ୍ରାଇଣ୍ଡ ହେଇଯାଇଛି, ତାକୁ ଗୋଟେ ବାଉଲକୁ ମୁଁ କାଢ଼ି ନେଲି। ଏହି ଚୁଡ଼ା ଘଷାରେ ଏବେ ମୁଁ କିଛି ଗୁଆ ଘିଅ ନେଇଯିବି। ଗୁଆ ଘିଅ ନେଇକି ଆକୁ ଭଲସେ ପୁରା ଚୁଡ଼ା ସହିତ ଘିଅକୁ ଭଲସେ ମିଶାଇବେ। ଯେହେତୁ ନା ଚୁଡ଼ା ଘଷା, ତାକୁ ଯେତେ ପୁରା ମିକ୍ସ କରିବେ ତା ଟେଷ୍ଟ ସେତେ ଭଲ ଆସିବ। ତ ଏବେ ମୁଁ ସେଥିରେ କିଛି ନେଇଯାଇଛି, ନଡ଼ିଆ କୋରା ନେଇଯାଉଛି ଆଉ ଗୁଜୁରାତି ଆଉ କଳା ମରିଚର ଗୁଣ୍ଡ ମଧ୍ୟ ନେଇଛି। ଏସବୁ କେବେ ମିଶେଇକି ଭଲସେ ମୁଁ ପୁରା ଏମିତି ହାତରେ ମାଲିସ କରିନେବି ବା ମିକ୍ସ କରିଦେବି। ଆମର ଏଠି ବି ମଧ୍ୟ ପ୍ରସାଦ ପାଇଁ ଚୁଡ଼ା ଘଷା ରେଡ଼ି ହେଇଗଲା। ଏବେ ମୁଁ ସୁଜି କ୍ଷୀରି ବନାଉଛି, ସେଥିଲାଗି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଗରମ ହେଇଗଲାଣି। ଏଠି ଏବେ ମୁଁ ଘିଅ କିଛି ଆଡ଼୍ କରି ନେଉଛି। ଘିଅଟା ବି ଭଲସେ ଗରମ ହେଲା ପରେ ମୁଁ ଏଠି ଗୋଟେ କପ୍ ସୁଜି ଆଡ଼୍ କରୁଛି। ସୁଜିକି ମଧ୍ୟ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବି। ସ୍ଲୋ ଫ୍ଲେମ୍ରେ ଭାଜିବେ, ନାହିଁ ତ ସୁଜି ପୋଡ଼ିଯିବାର ଚାନ୍ସେସ୍ ଥାଏ। ତ ଏବେ ଦେଖନ୍ତୁ, ସୁଜି ବି ଏଠି ଭଲସେ ଭାଜି ହେଇ ଆସିଲାଣି। ତ ଏଠି ଏବେ ମୁଁ କ୍ଷୀର ଆଡ଼୍ କରିଦେବି। ମୁଁ କ୍ଷୀର ସହିତ କିଛି ପାଣି ବି ଏଥିରେ ଦେଇଛି। ତାପରେ କ୍ଷୀର ପକାଇଲା ପରେ ସୁଜିକୁ ପୁରା କଣ୍ଟିନ୍ୟୁଅସଲି ଏମିତି ଚଲେଇବେ, ନାହିଁ ତ ସେଇଟା ବିଣ୍ଡା ହେଇଯାଏ। ତ ମୁଁ ଏବେ ଫୁଟି ଆସିଲାଣି, ତ ଅଳ୍ପ ମୁଁ କିଛି ଲୁଣ ପକାଉଛି ଏଥିରେ। ଶେଷରେ ମୁଁ ସ୍ୱାଦ ଅନୁସାରେ ଏଠି ଚିନି କିଛି ଆଡ଼୍ କରୁଛି ଏବଂ ତାପରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେବି। ଆମର ଆକୁ ଭଲସେ ମିକ୍ସ କରିଦେଲା ପରେ, ପ୍ରାୟତଃ 2-3 ମିନିଟ୍ ଫୁଟିଗଲା ପରେ ମୁଁ ଫ୍ଲେମ୍ ଅଫ୍ କରିଦେବି, କାରଣ ଆମର ଏଠି ସୁଜି କ୍ଷୀରି ରେଡ଼ି ହେଇଗଲା। ଆପଣ ଯଦି ଟିକେ କ୍ଷୀରିକୁ ରିଚ୍ କରିବା ପାଇଁ ଚାହୁଁଛନ୍ତି, ଏଠି କଣ୍ଡେନ୍ସ ମିଲ୍କ ୟୁଜ୍ କରିପାରନ୍ତି ଆଉ ଡ୍ରାଏ ନଟ୍ସ ବି ଆଡ଼୍ କରିପାରନ୍ତି। ବାକି ମୁଁ ଏସବୁ କିଛି ବି ୟୁଜ୍ କରୁନି, ପୁରା ସିମ୍ପଲ୍ରେ ବନାଉଛି। ଏବେ ମୁଁ ଛଣା ମଣ୍ଡା ବନେଇବି, ତ ସେଥିପାଇଁ ମୁଁ ଗୋଟେ କପ୍ ପାଣି ନେଇଗଲି। ସେଥିରେ ଟିକେ ଲୁଣ ଆଉ ଏବେ ସ୍ୱାଦ ମାନେ ଚିନି କିଛି ଆଡ଼୍ କରିନେଉଛି। ଚିନିଟା ପାଣିରେ ମେଲ୍ଟ ହେବା ପର୍ଯ୍ୟନ୍ତ ଭଲସେ ମୁଁ ଫୁଟେଇଦେବି। ଚିନି ମେଲ୍ଟ ହେଇଗଲାଣି। ଏଠି ମୁଁ ଗୋଟେ କପ୍ ସୁଜି ନେଉଛି, ସେଇଟାକୁ ଏଥିରେ ଆଡ଼୍ କରିନେବି ଏବଂ କଣ୍ଟିନ୍ୟୁଅସଲି ପୁରା ଚଲେଇବି, ଯେମିତି ଗୋଟେ do ବନିଯିବ। ତ ଏବେ ଗୋଟେ ପ୍ଲେଟ୍ରେ ମୁଁ ତେଲ କିଛି ଗ୍ରୀସ୍ କରିନେଉଛି। ତାପରେ ଏଇ ଡୋଟାକୁ ମୁଁ ସେଠି ଚକଟିବି ସେଇ ପ୍ଲେଟ୍ ଉପରେ, ଯେମିତି ପ୍ଲେଟ୍ରେ ଆଉ ସେଇଟା ଚିପକିବନି। ତ ଏଇଟା ଭଲସେ ଚକଟି ନେବି। ଏବେ ପିଠା ପାଇଁ ମୁଁ ଷ୍ଟଫିଂ ବନେଇବି। ସେଥିପାଇଁ ପ୍ୟାନ୍ରେ ମୁଁ କିଛି କୋରା ନଡ଼ିଆ ନେଇଯାଉଛି। ଏବେ ମୁଁ ନଡ଼ିଆ କୋରାରେ କିଛି ଚିନି ଆଡ଼୍ କରୁଛି। ତ ସୁଜିରେ ବି ମୁଁ ଚିନି ଆଡ଼୍ କରିଥିଲି ଯେଉଁ ଡୋଟା ବନେଇଥିଲି, ତ ଏଥିରେ ମୁଁ ଅଳ୍ପ ଚିନି ଆଡ଼୍ କରୁଛି। ତା ସହିତ ଗୁଜୁରାତି ଗୁଣ୍ଡ ଆଉ କଳା ମରିଚ ଗୁଣ୍ଡ ଏଥିରେ ମୁଁ କିଛି ଆଡ଼୍ କରିନେବି ଏବଂ ଆକୁ ଭଲସେ ମିକ୍ସ କରି ମୁଁ ଭାଜିବି। ବେଶୀ ଟାଇମ୍ ଭାଜିବିନି, ଜଷ୍ଟ ଏମିତି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବି, ଯେମିତି ଚିନିଟା ମେଲ୍ଟ ହେଇଯିବ ନଡ଼ିଆ ସହିତ, ତ ସେଇ ଅନୁସାରେ ମୁଁ ସେଟା ଭାଜି ନେବି। ଏବେ ଆମେ ପିଠା ଗଢ଼ିବା, ତ ସେଥିପାଇଁ ମୁଁ ସୁଜିଟାକୁ ଭଲସେ ଚକଟି ଦେଇଛି। ତାପରେ ଏବେ ଏମିତି ଗୋଲ କରିନେବି। ତ ହାତରେ ହଁ ମୁଁ ତେଲ ବି ଲଗେଇ ଦେଇଛି। ତ ତାକୁ ଏମିତି ଏବେ ଗୋଲ କରିନେବି। ତା ମଝିରେ ଏବେ ମୁଁ ଏଇ ନଡ଼ିଆର ଯେଉଁ ଷ୍ଟଫିଂ ବନେଇଥିଲି ସେଇଟାକୁ ତା ମଝିରେ ଦେବି ଏବଂ ତାକୁ ଦୁଇ ପଟ ସାଇଡ଼୍ରୁ ତାକୁ ଏମିତି ପ୍ରେସ୍ କରି ତାକୁ ବନ୍ଦ କରିଦେବି, ତାକି ତା'ର ଯେଉଁ ଅଛି ଷ୍ଟଫିଂଟା ବାହାରକୁ ନ ଆସିବ। ତ ଏମିତି ବନେଇଦେବି। ତ ଆପଣ ତାକୁ ଚାହିଁଲେ ବି ଗୋଲ ସେପ୍ ଦେଇପାରିବେ, ବିଭିନ୍ନ ସେପ୍ ଦେଇପାରିବେ। ମୋତେ ବି କିଛି ବେଶୀ ଜଣା ନାହିଁ, ଟୋଟାଲ୍ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏକୁଟିଆ ହିଁ ବନାଉଛି। ତ ସେଇ ବୋଉ, ବଡ଼ ବୋଉ, ସାନ ବୋଉ ଯେତେବେଳେ ବନାନ୍ତି, ତାଙ୍କ ପାଖରେ ବସେ, ଦେଖେ କେମିତି ବନାଉଛନ୍ତି। ତ ଦେଖି ଦେଖିକା ହିଁ ମୁଁ ଶିଖିଛି। ତ ସେମିତି କିଛି ମୁଁ ଆଜି ବି ମାନେ ବିନା ସାହାଯ୍ୟରେ ନାନୀ ସବୁବେଳେ ବନେଇ ଦିଅନ୍ତି, ତ ଆଜି ମୁଁ ଏକୁଟିଆ ବନାଉଛି। ତ ଏମିତି ମୁଁ ଟିକେ ଫ୍ଲାୱାର ଟାଇପ୍ର ଡେକୋରେଟ୍ କରିଦେବି, ଯେମିତି ଭଲ ଲାଗିବ ଟିକେ ଆଖିକୁ। ଯେମିତି ଚାହିଁଲେ ବି ଆପଣମାନେ ବନେଇ ପାରିବେ। ତ ସମସ୍ତେ ତ ଜାଣିଛନ୍ତି, ମୋଠାରୁ ବି ବହୁତ ବଢ଼ିଆ ବନେଇ ବି ଜାଣିଛନ୍ତି। ତ ତାକୁ ଏମିତି ବନେଇ ସାରିଲା ପରେ ଦେଖନ୍ତୁ, ମୁଁ ଏମିତି ତାକୁ ସେପ୍ ଦେଇଦେଲି। ଏବେ କଡ଼େଇରେ ମଧ୍ୟ ମୁଁ ତେଲ ନେଇଯାଇଛି ଛାଣିବା ପାଇଁ। ଏବେ ସବୁ ପିଠା ଗୁଡ଼ିକୁ ମୁଁ ମାନେ ତେଲଟା ତାତିଗଲାଣି, ଏବେ ସବୁ ଯେତକ ପିଠା ଗଢ଼ିଥିଲି ସବୁ ଯାକ ଏବେ ମୁଁ ଛାଣିନେବି। ଏଠି ସବୁ ପିଠା ଗୁଡ଼ିକୁ ମୁଁ ଛାଣିନେଲି। ଏବେ ପୁରା ରାତି ହେଇଗଲାଣି। ମୁଁ ଏବେ ଠାକୁରଙ୍କ ପାଖରେ ପ୍ରସାଦ ଲଗେଇବି, ସେଥିପାଇଁ ମୁଁ କିଛି ଲଡ଼ୁ ନେଇଛି। ଲଡ଼ୁ ତ ଘରେ ବନେଇ ପାରିଲିନି, ବାହାରୁ ନେଇ ଆସିଥିଲି। ଆଉ ଲହୁଣୀ ତ ନଥିଲା, ସେଥିଲାଗି ମୁଁ କ୍ଷୀର ସର ବି ଠାକୁରଙ୍କ ପାଇଁ ନେଇଯାଇଛି।
କାନ୍ତ୍ୟା କାଞ୍ଚନ ସନ୍ନିଭାଂ ହିମଗିରି ପ୍ରଖୈଶ୍ଚତୁର୍ଭିଗର୍ଜୈ ହସ୍ତୋତ୍କ୍ଷିପ୍ତ ହିରଣ୍ମୟାମୃତଘଟୈରା ସିଚ୍ୟମାନାଂ ଶ୍ରିୟम्।
ସାଧୁ ସାବଧାନ, ଏତେ ରାତିରେ କିଏ ରେ ଚୋର? ନିଶାରେ ହୋଇଛ ବାହାର।
ତୁ କି ନ ଜାଣୁ ଉଗ୍ରସେନ, ଆମ୍ଭେ ଯେ ଅଟୁ ଭଗବାନ।
ତୁମେ ଯଦି ଅଟେ ଭଗବାନ, ଦେଖାଅ ତୁମର ଶଙ୍ଖ ଚକ୍ର।
ଟେକି ଦିଅ। ମାର ମୁଣ୍ଡିଆ।